ରାସ୍ତାକୁ ଓହ୍ଲାଇବ 2012 ବ୍ୟାଚ୍ ନନ ଓଟିଇଟି ଶିକ୍ଷା ସହାୟକ ସଂଘ। ରେଗୁଲାର ଦାବିରେ 2 ତାରିଖରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି ଶିକ୍ଷା ସହାୟକ ଆସୋସିଏସନ।
ମାନେ ପ୍ରତିଶ୍ରୁତି ଆମକୁ ବାରମ୍ବାର ଦେଇଛନ୍ତି, ଆଉ 3 ବର୍ଷ ହେଲାଣି ଆମେ ଧୈର୍ଯ୍ୟର ସହିତ ଆମେ କାର୍ଯ୍ୟ କରି ଆସୁଛୁ।
2012 ବ୍ୟାଚ୍ର ରାଜ୍ୟର ପ୍ରାୟ 2000 କନିଷ୍ଠ ଶିକ୍ଷକ ନିୟମିତ ହେବାରୁ ବଞ୍ଚିତ ହୋଇଛନ୍ତି।
8,000 ଟଙ୍କାରେ ପରିବାର ପ୍ରତିପୋଷଣ କରିବା କେତେ କଷ୍ଟକର, ସେଇଟା ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆଉ ସରକାର ଆମ ଉପରେ ବି ଦୃଷ୍ଟିଗୋଚର ଦିଅନ୍ତୁ।
2012ରେ ଓଟିଇଟି ବାଧ୍ୟତାମୂଳକ କରାଯାଇନଥିଲା। ନିୟମିତ ଦାବିରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ହୋଇଥିଲା। ହେଲେ ଜନସ୍ୱାର୍ଥ ମାମଲା ହଟାଇଲେ ସମସ୍ୟାର ସମାଧାନ କରାଯିବ ପ୍ରତିଶ୍ରୁତି ମିଳିଥିଲା।
ସାର୍, 4 ମାସ ହେଇଗଲା।
କିନ୍ତୁ ଓଟିଇଟି ସମ୍ବନ୍ଧୀୟ ଜନସ୍ୱାର୍ଥ ମାମଲା 4 ମାସ ହେଲା ଉଠିବା ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରିନି।
ନାଇଁ, ରାଜଧାନୀର ରାଜରାସ୍ତାକୁ ଓହ୍ଲେଇବୁ।
6 ବର୍ଷ ପରେ ଚାକିରି ନିୟମିତ ନେଇ ଆଶା ଥିଲେ ମଧ୍ୟ ତାହା ହୋଇପାରୁନି ବୋଲି ଆସୋସିଏସନ କହିଛି।
ନାଇଁ, ସେଇଟା କହିନି, ସେଇଟା କହିସାରିଲିଣି ପ୍ରଥମରୁ। ଆମର ନିୟମିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। ପିଆଇଏଲ୍ ଯେହେତୁ।